ବ୍ରହ୍ମପୁରରେ ଏଇଟା ଗୋଟେ ମୋର ସ୍ପେଶାଲ ସ୍କ୍ରିନିଂ ଥାଏ, ଗୋଟେ ପ୍ରିମିୟର ଥାଏ। ତ ଆଜି ବ୍ରହ୍ମପୁରରେ ଗୋଟେ ପ୍ରିମିୟର ଶୋ ହେଲା ରୁକ୍ମିଣୀ ହଲରେ। ଏତେ ସାରା ଦର୍ଶକ ମାନେ ଏଠି ମୋତେ ଅପେକ୍ଷା କରି ରହିଥିଲେ, ଦେଖିକି ବହୁତ ଖୁସି ଲାଗିଲା। ମାନେ ଏତେ ସାରା ଭଲ ପାଇବା ମୁଁ କେବେ ବି ଆଶା କରିନଥିଲି ଯେ ଲୋକମାନେ ମୋତେ ଏତେ ଭଲ ପାଇବା ଦଉଛନ୍ତି। ମୁଁ ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସିନେମା ଡାଏରୀ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଏଇ ସିନେମା ଗୋଟେ ପାରିବାରିକ ସିନେମା, ସମସ୍ତେ ନିଜ ପରିବାର ସାଙ୍ଗରେ ଏଇ ଫିଲ୍ମକୁ ଏନ୍ଜୟ କରିପାରିବେ। ତ ବାକି ରହିଲା ଗୋଟେ ସିନେମାରେ କ'ଣ କ'ଣ ରହୁଛି, ଯେମିତି ପ୍ରତ୍ୟେକ ସିନେମାରେ ଚିରାଚରିତ ଭାବରେ କିଛି କିଛି ଜିନିଷ ଥାଏ, ତ ତାଠୁ ଏଇ ସିନେମାରେ କିଛିଟା ଅଲଗା ଅଛି। ବହୁତ ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ଫାଇଟ୍ ଆଉ ଇମୋସନାଲ ସିକ୍ୱେନ୍ସ ଆଉ ଡାଏରୀ ଭିତରେ ଲୁଚି ରହିଥିବା ପ୍ରତ୍ୟେକ ରହସ୍ୟ ଖୋଲି ଚାଲିଛି ଏବଂ ଶେଷ ପୃଷ୍ଠା ଶେଷରେ ଖୋଲିଲା ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ ସେ ଡାଏରୀରେ କ'ଣ ଅଛି। ତ ଇଏ ବହୁତ ସାରା ଗୋଟେ ପ୍ରତ୍ୟେକ ଅଧଘଣ୍ଟା ଅଧଘଣ୍ଟାକୁ ଆପଣ ସସ୍ପେନ୍ସ ଦେଖିବେ ଏବଂ ବହୁତ ଗୋଟେ ଭଲ ପ୍ଲଟ୍, ସୁନ୍ଦର ଭାବରେ ମେକିଂ ହେଇଛି। ଆଉ ଜାଣିପାରୁଥିବେ, ଆଜି ମଧ୍ୟ ସବୁ ହାଉସଫୁଲ୍ ଅଛି ସିନେମାରେ। ପ୍ରତ୍ୟେକ ସହରରେ ଆମର ଫିଲ୍ମ ଆଜି ହାଉସଫୁଲ୍ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଯେ ପରିଶ୍ରମ କରୁଛୁ, ଲୋକମାନେ ସେତିକି ଆମକୁ ଭଲ ପାଇବା ଦଉଛନ୍ତି। ତ ମୁଁ ଆଶା କରୁଛି ଡାଏରୀ ଫିଲ୍ମକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ଏଇ ରଜ ଡାଏରୀ ସିନେମା ଜରିଆରେ ନିଶ୍ଚିନ୍ତ ଭାବରେ ନିଜ ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ।
ବ୍ରହ୍ମପୁର ତ ମୁଁ ବହୁତ ଥର ଆସେ, ମୋର ବହୁତ ନିଜର ଲୋକ ଅଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ଭିନ୍ନ ରୂପରେ ଆସିଛି, ବଡ ସ୍କ୍ରିନରେ ଆସିଛି ଆଣ୍ଡ ତା ପାଇଁ କି ଏତେ ଲୋକ ଭଲ ପାଇବା ଦଉଛନ୍ତି, ସେଥିପାଇଁ କି ବହୁତ ଖୁସି ଲାଗୁଛି। ସବୁ କିଛି ପାଇବେ ଆପଣ ଏଇ ସିନେମାରେ। ଆପଣ ଷ୍ଟାର୍ଟ ହବ ଫ୍ୟାମିଲି ଡ୍ରାମାରୁ, ତାପରେ ଇମୋସନ୍ସ, କମେଡି, ଆକ୍ସନ୍ସ ସବୁ କିଛି ଅଛି। ଆପଣମାନେ ଦେଖନ୍ତୁ, ଏବେ ତ ଅଧା ହେଇଛି ମୁଭି, ପୁରା ଦେଖନ୍ତୁ ଆଣ୍ଡ ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। କେବେ ଭାବିନଥିଲି ଏତେ ମାତ୍ରାରେ ଭଲ ପାଇବା ପାଇବୁ ବୋଲିକି। ଏତେ ଲୋକ ଏତେ ଭଲ ପାଇବା ଦଉଛନ୍ତି, ବହୁତ ଖୁସି ଲାଗୁଛି।
ନମସ୍ତେ। ଆକ୍ଚୁଆଲି ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆମମାନେ ଏଣ୍ଟ୍ରି କଲୁ, ଓଭରବ୍ରିଜ ଉପରେ ଦେଖୁଛି ବହୁତ ଭିଡ, ଆମ ଗାଡି ପଶି ପାରୁନଥିଲା। ତାପରେ ଆମେ ସନରୁଫ ଖୋଲିକି ଠିଆ ହେଇଥିଲୁ। ବହୁତ ମାତ୍ରାରେ ଜନସଂଖ୍ୟା ଥିଲା। ତ ସ୍ନେହଟା କଣ, ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ବ୍ରହ୍ମପୁର ଲୋକମାନେ ବହୁତ ସ୍ନେହୀ, ଏଇଟା ହଉଛି ସତ କଥା। ଆଜି ମୋ ଆଖିରେ ଦେଖିବାକୁ ପାଇଲି। ଆଣ୍ଡ ଆମ ସିନେମାର ପ୍ରିମିୟରରେ ବହୁତ ମାତ୍ରାରେ ଲୋକ ଆସନ୍ତି, ଢେର ସାରା ଭଲ ପାଇବା ଦଉଛନ୍ତି। ଯେତେବେଳେ ହଲରେ ଆମର ଗୀତ ତାରକସିଆ ବାଜୁଥିଲା କିମ୍ବା ଯୋଡି ମହୁରି ବାଜୁଥିଲା, ଲୋକମାନଙ୍କର ସେ ଯୋଉ ଆମମାନଙ୍କୁ ଉତ୍ସାହିତ କରିବାର we ବହୁତ ଭଲ ଲାଗିଲା and I am very grateful କି ଏତେ ମାତ୍ରାରେ ଲୋକମାନେ ଆସିଲେ ଏବଂ ଆମକୁ ଢେର ସାରା ଭଲ ପାଇବା ଦେଲେ। ଦର୍ଶକମାନଙ୍କୁ ଏହା କହିବି ଯେ ଗୋଟେ ନିଆରା କାହାଣୀ, ଆପଣମାନେ ଦେଖିପାରୁଥିବେ, କିଛି କିଛି କ୍ଲିପ୍ସ ଭାଇରାଲ ହଉଛି। ପ୍ଲିଜ ଆସନ୍ତୁ, ନିଜର ନିୟରେଷ୍ଟ ଥିଏଟର୍ସକୁ ଭିଜିଟ କରନ୍ତୁ ଏବଂ ଡାଏରୀ ସିନେମାକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଆନ୍ତୁ। ଆଶା ରଖୁଛି ଯେ ଏଇଟା ଲୋକପ୍ରିୟ ସିନେମା ଭିତରୁ, ମାନେ ଲୋକପ୍ରିୟ ସିନେମା ହବ ବୋଲି।